ଲମ୍ବା ସମୟର ପ୍ରୋଟେଷ୍ଟ ପରେ ଫାଇନାଲି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିଦେଇଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନର ପଦବୀରୁ। ମନରେ ପ୍ରଶ୍ନ ଆସେ, ବିଗତ 79 ବର୍ଷ ଭିତରେ ଆମ ଭାରତରେ କେତେ ଏମିତି ଶିକ୍ଷାମନ୍ତ୍ରୀ ଆସିଛନ୍ତି ଆଉ ଆମ ଦେଶ ପାଇଁ କରିଛନ୍ତି କ'ଣ? ଆମେ ଯଦି ଆଜି ପ୍ରଶ୍ନ ପଚାରିଛନ୍ତି ଏବେର ଲିଡରମାନଙ୍କୁ, ତାହେଲେ ପୂର୍ବରୁ ଥିବା ଶିକ୍ଷାମନ୍ତ୍ରୀମାନେ ତାଙ୍କର କାର୍ଯ୍ୟ ସମୟ ଭିତରେ ସେ କ'ଣ କରିଛନ୍ତି ଆମ ଦେଶ ପାଇଁ? ସେ ମନ୍ତ୍ରୀମାନେ କିଏ ଥିଲେ? ୟାଙ୍କ ପୂର୍ବରୁ କିଏ ଥିଲେ? ପ୍ରଥମେ କିଏ ଥିଲେ? ପ୍ରଥମ ମହିଳା କିଏ ଥିଲେ? ସବୁଠୁ ଲମ୍ବା ସମୟ ଧରି କିଏ ଥିଲେ? ଦୀର୍ଘ 79 ବର୍ଷ ଭିତରେ ବହୁତ କିଛି ଜିନିଷ ବଦଳି ଯାଇଛି ଆମ ଦେଶ ଭିତରେ। ଏଇ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଶିକ୍ଷା ମନ୍ତ୍ରାଳୟ ସ୍ଥାପନ କରାଯାଇଥିଲା 1947ରେ। ଦେଶ ସ୍ୱାଧୀନ ହେଲା, ସବୁ ପୋର୍ଟଫୋଲିଓ ଆରମ୍ଭ ହେଲା, ସେଇଠୁ ହିଁ ଆମେ କହିପାରିବା ଆରମ୍ଭ ହେଲା ଆପଣଙ୍କର ଶିକ୍ଷା ମନ୍ତ୍ରାଳୟର। ସେ ନାଁ ତ ଥିଲା ଶିକ୍ଷା ମନ୍ତ୍ରାଳୟ, ପରେ ଯାଇକି ତାକୁ ନାଁ ଚେଞ୍ଜ କରିକି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି କରିଦିଆଯାଇଥିଲା, HRD ministry. ଆପଣମାନେ ବହୁତ ଲମ୍ବା ସମୟ ଯାଏ ଶୁଣିଥିବେ, 2020 ମସିହା ଯାଏ HRD ministry continue ଚାଲିଥିଲା। 2020 ମସିହାରେ ଆପଣମାନଙ୍କର NEP ଅଣ୍ଡରରେ, ଆମେ ଯଦି କହିବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଅଣ୍ଡରରେ, ପୁଣି ତା ନାଁ ବଦଳିକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଲା। ତ ଏବେ ଆମେ ଦେଖିବା ପୁରା ଲିଷ୍ଟ, କେଉଁମାନେ ଆମର ବନିଛନ୍ତି ଶିକ୍ଷାମନ୍ତ୍ରୀ। ପ୍ରଥମ ନାଁଟି ହେଉଛି ମୌଲାନା ଆବୁଲ କାଲାମ ଆଜାଦ। ଆପଣ ଦେଖିପାରୁଥିବେ, 1947ରୁ 1958, 11 ବର୍ଷ ବୟସ, 11 ବର୍ଷ ଟେନ୍ୟୁର, ସବୁଠୁ ଲମ୍ବା ସମୟ ମୌଲାନା ଆବୁଲ କାଲାମ ଆଜାଦ ଆପଣମାନଙ୍କର ଶିକ୍ଷାମନ୍ତ୍ରୀ ରହି ଆସିଛନ୍ତି। ଦେନ୍ କେ.ଏଲ୍. ଶ୍ରୀମଲ୍ଲୀ, ଆପଣଙ୍କର ସେଇ ଜଣିଏ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅଣ୍ଡରରେ ପ୍ରଥମ ଦୁଇ ଜଣ। ତୃତୀୟରେ ଆପଣମାନଙ୍କର ଆଉ କିଛି ଦେଖନ୍ତୁ, କିଛି ଜଣ ଏମିତି ଶିକ୍ଷାମନ୍ତ୍ରୀ ଥିବେ, ତାଙ୍କ ଟେନ୍ୟୁର ବହୁତ କମ୍ ଥିବ, ତ କିଛି ଜଣଙ୍କ ନାଁ ମୁଁ ଏଠି ସ୍କିପ୍ କରିପାରେ। ବାକି ତାପରେ ଆମେ ଦେଖିବା MC Chagla. ଦେନ୍ ଆପଣଙ୍କର ଆମେ ଯଦି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଦେଖିବା, ଲଗାତାର ଆପଣମାନଙ୍କର ମଲ୍ଟିପୁଲ୍ ଟାଇମ୍ ଶିକ୍ଷାମନ୍ତ୍ରୀ ବଦଳିଛନ୍ତି। ଫକରୁଦ୍ଦିନ ଅଲି ଅହମଦ, ତ୍ରିଗୁଣ ସେନ, VKRV Rao, Siddharth Shankar ରେ ଆଣ୍ଡ ନୁରୁଲ ହସନ। ତ ୟାଙ୍କ ସହିତ ଆମେ ଯଦି ମୁଁ ଆଗକୁ ଦେଖେଇବି ଲିଷ୍ଟ, ଆପଣମାନଙ୍କର ଲିଷ୍ଟ ଆହୁରି ବହୁତ ଲମ୍ବା। ଯେମିତିକି ପ୍ରତାପ ଚନ୍ଦ୍ର ଚନ୍ଦ୍ର, 2 ବର୍ଷ 126 ଦିନ। କରଣ ସିଂ ଆପଣମାନଙ୍କର, ବି ଶଙ୍କରାନନ୍ଦ, ଦେନ୍ ଆପଣମାନଙ୍କର ଶଙ୍କର ରାଓ ଚାଭନ। ସମସ୍ତଙ୍କ ନାଁ ଗୁଡ଼ିକ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବଟ୍ ଇଏ ହିଁ ଆମର ସ୍ୱାଧୀନ ଭାରତ ପରର ଲିଷ୍ଟ ଆମର ଶିକ୍ଷାମନ୍ତ୍ରୀମାନଙ୍କର। ଶିଲା କୌଲ, ଏଇ ନାଁଟି ବହୁତ ଇମ୍ପୋର୍ଟାଣ୍ଟ। ନାଁଟି କ'ଣ ପାଇଁ ଇମ୍ପୋର୍ଟାଣ୍ଟ? 1981ରୁ 1984 ମସିହା ଭିତରେ ଶିଲା କୌଲ ରାଜୀବ ଗାନ୍ଧୀଙ୍କ ସମୟରେ ପ୍ରଥମ ମହିଳା ଶିକ୍ଷାମନ୍ତ୍ରୀ ବନିଥିଲେ। ଦ୍ୱିତୀୟ ମହିଳା ଶିକ୍ଷାମନ୍ତ୍ରୀ ଆପଣମାନଙ୍କର ସ୍ମୃତି ଇରାନୀ ଯାଇକି ବନିଲେ, ବହୁତ ପରେ ଯାଇକି ବନିଛନ୍ତି। ରାଜୀବ ଗାନ୍ଧୀ ସେତେବେଳେ 3 ବର୍ଷ 145 ଦିନ ପାଇଁ ଶିକ୍ଷାମନ୍ତ୍ରୀ ସମ୍ଭାଳିବାର ସୁଯୋଗ ଦେଇଥିଲେ ଶିଲା କୌଲକୁ। ତାପରେ କେସି ପନ୍ତ। କେସି ପନ୍ତଙ୍କ ପରେ ଆପଣମାନଙ୍କର ମିନିଷ୍ଟ୍ରି ନାଁ ବଦଳିଗଲା, Ministry of Human Resource Development, HRD ministry, PV Narasimha Rao. PV Narasimha Rao ସେତେବେଳେ ଆପଣମାନଙ୍କର MP ରାମଟେକରୁ ଥିଲେ। ପରେ ଏମିତି ବି ହେଇଛି, ବହୁତ ପ୍ରଧାନମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ଚେୟାରରେ ଥାଇକି ମଧ୍ୟ ଶିକ୍ଷାମନ୍ତ୍ରୀ ପଦବୀକୁ କଣ୍ଟିନ୍ୟୁ କରିଛନ୍ତି। କାହିଁକିନା ଏମିତି ବହୁତ ସମୟରେ ଥାଏ, ବହୁତ ବହୁତ ଗୁଡ଼ିଏ ମନ୍ତ୍ରାଳୟକୁ ଖୁଦ୍ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କ ହାତରୁ ଛାଡ଼ିବାକୁ ଚାହାନ୍ତି ନାହିଁ। ସେ ଭିତରେ ଯେମିତିକି ଗୃହ ମନ୍ତ୍ରାଳୟ ଥାଏ। ବହୁତ ସମୟରେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୃହ ମନ୍ତ୍ରାଳୟ ତାଙ୍କରି ପାଖରେ ଥାଏ, ଯେମିତିକି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପାଖରେ ଆପଣଙ୍କର ଆଗରୁ ଥିଲା। ତେବେ ମଲ୍ଟିପୁଲ୍ ଟାଇମ୍ରେ ଆପଣଙ୍କର ଏମିତି ରହେ, ଯେଉଁ ସମୟରେ କି କିଛି ମନ୍ତ୍ରାଳୟ କିଛି ମନ୍ତ୍ରୀକୁ ଦିଆଯାଏ ନାହିଁ, ଜଣେ ମନ୍ତ୍ରୀ ଏମିତି ଗୁଡ଼ାଏ ପୋର୍ଟଫୋଲିଓ ଧରିକି କଣ୍ଟିନ୍ୟୁ କରୁଥାନ୍ତି। ସେଇ ଭିତରେ ଆମେ PV Narasimha Rao ଯେତେବେଳେ ତ ଆପଣଙ୍କର ବନି ନଥିଲେ, ରାଜୀବ ଗାନ୍ଧୀ ସରକାର ସେତେବେଳେ ଥିଲା। 1985ରୁ 1988 ରାଜୀବ ଗାନ୍ଧୀ ସରକାର ଥିଲେ। ସେକେଣ୍ଡ ଟର୍ମ, ରାଜୀବ ଗାନ୍ଧୀଙ୍କର ସେକେଣ୍ଡ ଟର୍ମ ଏଟା ଆପଣଙ୍କର ଯେତେବେଳେ ଆରମ୍ଭ ହୋଇଗଲାଣି। ତାପରେ ପି ଶିବଶଙ୍କର ଆପଣମାନଙ୍କର ଏଠି ଦେଖିପାରିଲେ। ମୁଁ ଯଦି ଆଗକୁ ଯିବି, VP Singh prime minister ଥିବା ସମୟରେ ଆପଣମାନଙ୍କର ତାଙ୍କରି ସରକାର, ସିଏ ହିଁ ଆପଣମାନଙ୍କର ଶିକ୍ଷାମନ୍ତ୍ରୀ ଥିଲେ। ଦେନ୍ ରାଜମଙ୍ଗଲ ପାଣ୍ଡେ, ଚନ୍ଦ୍ରଶେଖର ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର। ଦେନ୍ ଅର୍ଜୁନ ସିଂ, ଅର୍ଜୁନ ସିଂଙ୍କ ସହିତ PV Narasimha Rao. PV Narasimha Rao ଏତିକି ବେଳକୁ ଆସୁ ଆସୁ ଆପଣମାନଙ୍କର ତାଙ୍କ ସରକାର ଚାଲିଥାଏ ଆଉ ସିଏ ଶିକ୍ଷାମନ୍ତ୍ରୀର ପଦବୀକୁ କିଛି ସମୟ ପାଇଁ ସମ୍ଭାଳୁଥାନ୍ତି। ଆପଣ ଦେଖିଥିବେ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଶୁଣିଥିବେ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କ ବାପା ହେଉଛନ୍ତି ମାଧବ ରାଓ ସିନ୍ଧିଆ। ଇଏ ଆପଣଙ୍କର 342 ଦିନ ପାଇଁ ନରସିଂହା ରାଓ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଶିକ୍ଷାମନ୍ତ୍ରୀର ପଦବୀକୁ ସମ୍ଭାଳିଥିଲେ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ PV Narasimha Rao 120 ଦିନ ପାଇଁ ପ୍ରାଇମ୍ ମିନିଷ୍ଟର ଥାଇକି ସେଇ ନିଜ ମାନେ ପ୍ରଧାନମନ୍ତ୍ରୀ ନେତୃତ୍ୱ ସମୟରେ ଏଠି ଶିକ୍ଷାମନ୍ତ୍ରୀକୁ ସମ୍ଭାଳିଛନ୍ତି। ଅଟଳ ବିହାରୀ ବାଜପେୟୀ 16 ଦିନ ପାଇଁ ଆପଣମାନଙ୍କର ସରକାର ଆସିଥିଲା। ଏ ଯେଉଁ ସରକାର ବହୁତ ନ୍ୟୁଜ୍ରେ ବି ଥିଲା।
ଏଇ 16 ଦିନ ଭିତରେ କାହାକୁ କ'ଣ ପୋର୍ଟଫୋଲିଓ ଡିଷ୍ଟ୍ରିବ୍ୟୁସନ୍ କରାଯିବ, କାହାକୁ କ'ଣ ମନ୍ତ୍ରାଳୟ ଦିଆଯିବ। 16 ଦିନ ଭିତରେ ଯେତେବେଳେ ଇସ୍ତଫା ଦେଲେ ପାର୍ଟି ଆଜ୍ ଏ ହୋଲ୍, ସେତିକି ଦିନ ପାଇଁ ଆପଣମାନଙ୍କର ଅଟଳ ବିହାରୀ ବାଜପେୟୀ ମଧ୍ୟ ଏଜୁକେସନ୍ ମିନିଷ୍ଟର ହିସାବରେ ସମୟ ବିତାଇଛନ୍ତି। ଏଜୁକେସନ୍ ମିନିଷ୍ଟର ତ କହିବିନି, HRD minister କହିବି ଏଠି, କାହିଁକିନା HRD minister, education minister ପୁଣି ହେଲା ଯାଇକି 2020 ମସିହାରେ। ପୁଣି ଆମେ ଆସିଯିବା SR Bommai case, ଆପଣ ନିହାତି ଶୁଣିଥିବେ। ଇଏ ହେଉଛନ୍ତି ସେଇ SR Bommai, ଯିଏକି ଆପଣଙ୍କ 1996ରୁ 1998 ମସିହା ଆପଣମାନଙ୍କର ବନିଥିଲେ ଏଜୁକେସନ୍ ମିନିଷ୍ଟର। ତାପରେ ଆପଣଙ୍କର ମୁରଲୀ ମନୋହର ଯୋଶୀ, 1998ରୁ 2004, ସର୍ବଶିକ୍ଷା ଅଭିୟାନ ୟାଙ୍କରି ସମୟରେ ଆସିଥିଲା। ଅଟଳ ବିହାରୀ ବାଜପେୟୀ ଥିଲେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ, ଇଏ ଆଣିଥିଲେ ଆପଣମାନଙ୍କର ସର୍ବଶିକ୍ଷା ଅଭିୟାନ। ଅର୍ଜୁନ ସିଂ ପୁଣି 2004 2009, 5 ବର୍ଷ ପାଇଁ। କପିଲ ସିବଲ ରାଇଟ୍ ଟୁ ଏଜୁକେସନ୍ ନେଇକି ଆସିଥିଲେ। 6 ବର୍ଷରୁ 14 ବର୍ଷ ସବୁ ପିଲାମାନଙ୍କର ପଢ଼ିବାର ସମାନ ଅଧିକାର ରହୁଛି, ଫ୍ରି ଅଫ୍ କଷ୍ଟ ପଢ଼ିବେ ଆପଣମାନଙ୍କର। ମୁଁ ଆଗକୁ ଦେଖେଇବି, ଆଚିଭମେଣ୍ଟ ବିଷୟରେ ଆମେ କଥାବାର୍ତ୍ତା ହେବା। ଦେନ୍ ଏମ୍ ପାଲନ ରାଜୁ, 12ରୁ 14, 2 ବର୍ଷ। ତାପରେ ଆସିଲେ ମୋଦି ସରକାର, 2014ରୁ 2016, ଦ୍ୱିତୀୟ ଫିମେଲ ଏଜୁକେସନ ମିନିଷ୍ଟର ସ୍ମୃତି ଇରାନୀ। ଦେନ୍ ଆମେ ଆସିବା ପ୍ରକାଶ ଜାଭଡ଼େକର, 16ରୁ 19, 19ରୁ 21 ଆପଣମାନଙ୍କର ରମେଶ ପୋଖରିଆଲ, 19ରୁ 21 ଆପଣମାନଙ୍କର ରମେଶ ପୋଖରିଆଲ ଥିଲେ। ଦେନ୍ ଏବେ ରିସେଣ୍ଟଲି ଆମର ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ରିଜାଇନ୍, ଯିଏକି 5 ବର୍ଷ ହେଲା, ମାନେ ମୋଦିଜୀଙ୍କର ପ୍ରିଭିୟସ୍ ଟର୍ମରେ ବି ସିଏ ହିଁ ଏଜୁକେସନ୍ ମିନିଷ୍ଟର ଥିଲେ, ଏଇ ଟର୍ମରେ ସିଏ ବି ଏଜୁକେସନ୍ ମିନିଷ୍ଟର ହିଁ ଥିଲେ। ଏବେ ସିଏ ଇସ୍ତଫା ଦେଇସାରିଛନ୍ତି। ଆଗକୁ ଦେଖିବାର ଅଛି ପୁଣି କିଏ ନୂଆ ବନୁଛନ୍ତି ଆପଣମାନଙ୍କର ଏଜୁକେସନ୍ ମିନିଷ୍ଟର। ମୁଁ ଯଦି 5 ଜଣ ଏଜୁକେସନ୍ ମିନିଷ୍ଟରମାନଙ୍କ ନାଁ କହିବି, ଯେଉଁମାନେ କି ଗୋଟେ ବଡ଼ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିଛନ୍ତି, ମୁଁ କହୁନି କେତେ ଠିକ୍ କେତେ ଭୁଲ, ଆପଣ ସେଟା ଡିସାଇଡ୍ କରିବେ, ସେଟା ଆପଣମାନଙ୍କ ହାତରେ ମୁଁ ଛାଡ଼ୁଛି, ଆପଣମାନେ କହିବେ। କାହିଁକି ନା ଏ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବି ଅଛି। ଧର୍ମେନ୍ଦ୍ର ପ୍ରଧାନ ତ ରିଜାଇନ୍ କରିଦେଲେ, ଏତେ ତ ଲୋକ ରାଗିକି ଥିଲେ, ଏତେ ତ ଆମେ ତାଙ୍କ ଏଗେନଷ୍ଟରେ ଏତେ ସବୁ ଜିନିଷ କଲେ, ତାହେଲେ କାହିଁକି ସିଏ ଗୋଟେ ଏମିତି ମିଶନ ସାଙ୍ଗରେ ଯୋଡ଼ି ହେଇଥିଲେ ଯେଉଁଥିପାଇଁ କି ତାଙ୍କ ନାଁ ଏଠି ଅଛି? କାହିଁକିନା ସେ ଜିନିଷଟା ମନ୍ତ୍ରୀ ସ୍ପେସିଫିକ୍ ନୁହଁ, ସେ ଜିନିଷଟା ଏମିତି ଗୋଟେ ସିଷ୍ଟମ୍ ଯେଉଁଥିରେ କି ଆମର ଏଜୁକେସନ୍ ସିଷ୍ଟମ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିପାରିଥାନ୍ତା। ଏଇଟା ୟା ମାନେ ନୁହଁ କି ଧର୍ମେନ୍ଦ୍ର ପ୍ରଧାନ ଥିଲେ ହିଁ ଜିନିଷ ହେଇଥାନ୍ତା, ନହେଲେ ହେଇନଥାନ୍ତା। ଆଗକୁ ଯେଉଁ ମନ୍ତ୍ରୀ ଆସିବେ, ସିଏ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ପୁଣି କଣ୍ଟିନ୍ୟୁ କରିବେ। ତ ଆଗକୁ ବଢ଼ିବା ଆଗରୁ ମୁଁ କହିଦେଉଛି ଆପଣମାନଙ୍କର ମୌଲାନା ଅବୁଲ କଲାମ ଆଜାଦ ପ୍ରଥମ ଏଜୁକେସନ୍ ମିନିଷ୍ଟର, ଯିଏକି IIT ଆଉ UGC ଏଷ୍ଟାବ୍ଲିଶମେଣ୍ଟରେ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲେ। ଷ୍ଟ୍ରେନ୍ଥେନ୍ UGCକୁ ଷ୍ଟ୍ରେନ୍ଥେନ୍ କରିଛନ୍ତି। ମଲ୍ଟିପୁଲ୍ IIT, ଆଜିକା ସମୟରେ IIT ନାଁ ଶୁଣିଲେ ଆପଣମାନେ ଜାଣିପାରୁଥିବେ କେତେ ଯେ କ୍ରେଜ୍ ଆଜିକା ସମୟରେ। ସେବେଠୁ IITର ନି ପ୍ରପର ୱେରେ ପକେଇଥିଲେ କିଏ? ମୌଲାନା ଅବୁଲ କଲାମ ଆଜାଦ। ତାପରେ ମୁଁ ଯଦି ଆସିବି ବହୁତ ଲମ୍ବା ସମୟ ପରେ, 1985ରୁ 1988, PV Narasimha Rao, National Policy on Education। ଆପଣ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP ଏବେ ଦେଖୁଛନ୍ତି, ଆଗରୁ NPE ଆସି ସାରିଥିଲା। NPE 1986 around ଆସିଥିଲା ଆପଣମାନଙ୍କର। ଏଲିମେଣ୍ଟାରୀ ଏଜୁକେସନ୍, ଛୋଟ ପିଲାଙ୍କ ଶିକ୍ଷା ଉପରେ ଅଧିକ ଫୋକସ୍ କରାହେଇଥିଲା ସେତେବେଳେ। ତାପରେ ମୁଁ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ମୁରଲୀ ମନୋହର ଯୋଶୀ ସର୍ବଶିକ୍ଷା ଅଭିୟାନ ଆଣିକି ଆସିଥିଲେ ଆପଣମାନଙ୍କର 1998ରୁ 2004 ମସିହା ଭିତରେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆପଣମାନଙ୍କର ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ। ମୁଁ ଯଦି ଆସିବି କପିଲ ସିବଲଙ୍କ ପାଖକୁ ଆସିବି, ତାହେଲେ ରାଇଟ୍ ଟୁ ଏଜୁକେସନ୍, ଇଏ କୌଣସି ରାଜନୈତିକ ଭିଡ଼ିଓ ନୁହଁ, କାହିଁକିନା କପିଲ ସିବଲ ଆପଣମାନଙ୍କର କମ୍ପ୍ଲିଟଲି ଆପଣ ଜାଣିଥିବେ ନିହାତି କଂଗ୍ରେସ ସହିତ ଜଡ଼ିତ। ଦେନ୍ ଇଏ ଆମର ବିଜେପି ସରକାର ସହିତ, ଇଏ ପୁଣି ଆଜ୍ଞା ଆପଣମାନଙ୍କର ବିଜେପି ସରକାର ସହିତ ଆପଣ ଦେଖିପାରିବେ। ତ ମଲ୍ଟିପୁଲ୍ ଶିକ୍ଷାମନ୍ତ୍ରୀମାନେ ଅଛନ୍ତି। ମୁଁ କେବଳ ତାଙ୍କର ସମୟରେ ଆସିଥିବା କିଛିଟା ଇମ୍ପୋର୍ଟାଣ୍ଟ କାମର କଥା ଏଠି କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ। NEP, national education policy, ଗୋଟେ ଗେମ୍ ଚେଞ୍ଜର ମଡେଲ, ଯେଉଁଟାକି ହେଇପାରିଥାନ୍ତା। ଆଜିକୁ 2020 ପରଠୁ 2026 ହେଇଗଲାଣି, କେଉଁଠି ନା କେଉଁଠି ଆମେ ଏତିକି ତ ମାନିପାରିବା କି ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ସେତିକି ଏଫିସିଏନ୍ସିର ସହିତ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଛି। ତ ଇମ୍ପ୍ଲିମେଣ୍ଟେସନ୍ NEPରେ ବହୁତ ବଡ଼ ରୋଲ୍ ଗୋଟେ ରହିଆସିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଗକୁ ଯିଏ ମିନିଷ୍ଟର ଆସିବେ, ତାଙ୍କର ମଧ୍ୟ ରୋଲ୍ ରହିବ ଏଥିରେ, କାହିଁକିନା NEP ହେଉଛି ଆମର ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଗୋଟେ ନିଭ୍। ଭୋକେସନାଲ୍ ଟ୍ରେନିଂ ନଥିଲା। ଏଇ ଆପଣଙ୍କର ଏଇ ବହି ଯେଉଁ ବଦଳିଗଲା, ବହିରେ ଯେଉଁ ସ୍ପେଲିଂ ମିଷ୍ଟେକ୍ ହେଲା, ଓଡ଼ିଶାରେ ଯେଉଁ ହେଲା, ଆମେ କହିଲେ କି ସାର୍ କୌଶଳ ବିଦ୍ୟା, ସେଥିରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଜିନିଷ ଲେଖା ହେଇଛି, ପିଲାମାନେ ନିଜର କୌଶଳ କେମିତି ବଢ଼େଇବେ। ଆଗରୁ କ'ଣ ଭୋକେସନାଲ୍ ଟ୍ରେନିଂ ବୋଲି କିଛି ଜିନିଷ ନଥିଲା, ଘୋଷ ଘୋଷିକି ପାଠ ପଢ଼ିକି ଜିନିଷ କାମ ଖତମ କର। କିନ୍ତୁ ଏବେ କ'ଣ ହେଉଛି? କୌଶଳରେ ମଧ୍ୟ ଭୋକେସନାଲ୍ ଟ୍ରେନିଂରେ ଫୋକସ୍ କରାହେଉଛି। ଗୋଟେ ପିଲାଟିଏ ଖାଲି ପଢ଼ିକି ଚାକିରି କରିବ, ସରକାରୀ ଚାକିରି ଖାଲି ଖାଲି ପଢ଼ିବ ବୋଲି ମାନେ ନାହିଁ, ତା ସାଙ୍ଗରେ ଏମିତି କିଛି ସ୍କିଲ୍ ରଖିଥିବ, ସେ ସ୍କିଲ୍ରୁ ବି ସିଏ ମନି ଅର୍ନ କରିପାରିବ, ପଇସା ଇନକମ୍ କରିପାରିବ।
ଇଏ ଥିଲା ଆପଣମାନଙ୍କର ଗୋଟେ ଲମ୍ବା ଜିନିଷ, ଲମ୍ବା ଷ୍ଟୋରି। ମୁଁ ଯଦି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ତାହେଲେ ପ୍ରଥମ ଏଜୁକେସନ୍ ମିନିଷ୍ଟର ମୌଲାନା ଆବୁଲ କାଲାମ ଆଜାଦ ଲମ୍ବା ସମୟ ପାଇଁ 11 ବର୍ଷ ପାଇଁ କଣ୍ଟିନ୍ୟୁ କରିଛନ୍ତି ଟେନ୍ୟୁର। ପ୍ରଥମ ଫିମେଲ୍ ଏଜୁକେସନ୍ ମିନିଷ୍ଟର ଶିଲା କୌଲ। ମିନିଷ୍ଟ୍ରି HRD ଆପଣମାନଙ୍କର 1985ରୁ 2020 ଯାଏ ଚାଲିଥିଲା। ବାକି ତକ ସମୟ ଆପଣଙ୍କର ସବୁବେଳେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଥିଲା। ଆଉ NEP ଅଣ୍ଡରରେ ୟାର ନାଁ ପୁଣି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଲା। ବହୁତ ଏମିତି ଶିକ୍ଷାମନ୍ତ୍ରୀ ଆସିଛନ୍ତି। ଆମେ ଯଦି IITରୁ ଆରମ୍ଭ କରିକି UGC NET କଥା କହିବା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କଥା କହିବା, ତା ସହିତ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା କହିବା, ଆନାଉନ୍ସମେଣ୍ଟ ତ ବହୁତ କିଛି ହେଇଛି। ଏବେ ଗୋଟିଏ ଆନାଉନ୍ସମେଣ୍ଟକୁ ଅପେକ୍ଷା ରହିଲା, ଆଗାମୀ ଶିକ୍ଷାମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି। ଆଉ ଆପଣମାନଙ୍କୁ ମୁଁ ଯେତିକି କଥା କହିଲି, ସେ ଭିତରେ ଏମିତି କିଏ ଜଣେ ଶିକ୍ଷାମନ୍ତ୍ରୀ ଲାଗିଲେ ଯିଏକି ଆପଣଙ୍କର ପସନ୍ଦକୁ ଆସିଲେ, ଯାହାର କାମ ଆପଣଙ୍କୁ ବହୁତ ଭଲ ଲାଗିଲା, ଯାହାଙ୍କୁ ଆପଣ ପସନ୍ଦ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଅପକମିଂ ଆଗକୁ କିଏ ଶିକ୍ଷାମନ୍ତ୍ରୀ ହେବେ ତାର ଯଦି କିଛି କଳନା କରିପାରୁଛନ୍ତି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।